ଜାନୁଆରୀ 4ରେ ବଡ଼ ପରଦାକୁ ଆସିବ ଦଶମ। ଦଶମ ହେଉଛି ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର, ଯେଉଁଥିରେ ସମସ୍ତ ମୁଖ୍ୟ ଚରିତ୍ରକୁ ନାବାଳକ ଓ ନାବାଳିକା ଭାବେ ଦେଖିବାକୁ ମିଳିବ। ସ୍କୁଲ ବେଳର ଖଟାମିଠା କଥା, ଦଶମ ଶ୍ରେଣୀର ଅନୁଭୂତି ସବୁକୁ ମିଶାଇ ଏହି ସିନେମା ପ୍ରସ୍ତୁତ କରାଯାଇଛି। ଏହାଛଡ଼ା ଦଶମ ହେଉଛି ପ୍ରଥମ ଓଡ଼ିଆ ମ୍ୟୁଜିକାଲ ସିନେମା। ସିନେମାଟିରେ 9ଟି ଗୀତ ରହିଛି। ଓଲିଉଡ଼ ଯେଉଁଭଳି ଭାବେ ନୂଆ ଧାରାରେ ଯୋଡ଼ି ହୋଇ ଆଗକୁ ବଢ଼ୁଛି, ସେଥିରେ ନିହାତି ଭାବେ ଦଶମ ଆଉ ଏକ ପାଦକୁ ଆଗକୁ ବଢ଼ାଇ ନେବାରେ ସହାୟକ ହେବ। ପୂର୍ବରୁ ମୁକ୍ତିଲାଭ କରିସାରିଥିବା ଦଶମର ଟିଜରକୁ ଦର୍ଶକ ମନଭରି ଭଲ ପାଇବା ଦେଇଛନ୍ତି। ଆସନ୍ତା ଜାନୁଆରୀ 4ରେ ରୂପେଲି ପରଦାକୁ ଆସିବ ବୋଲି ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରି ଦଶମ ଟିମ୍ ଘୋଷଣା କରିଛି। ନିର୍ଦ୍ଦେଶକ ରାଜା ଡି, ପ୍ରଯୋଜକ ଦୀପକ ଜେନାଙ୍କ ସମେତ ଶୈଳେନ୍ଦ୍ର ସାମନ୍ତରାୟ, ଆକାଶ ହୋତା, ଫନି ପ୍ରତୀକ, ଅର୍ମାନ ମହାନ୍ତି, ଜଣ୍ଟି ଜ୍ୟୋତି, ନୀଳାକ୍ଷୀ ପାତ୍ର, ସିମରନ, ସୁମନ ପଟ୍ଟନାୟକଙ୍କ ସମେତ ଅଭିଜ୍ଞ ରବି ମିଶ୍ର ଓ ସୁଶାନ୍ତ ଦାସ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଚଳଚ୍ଚିତ୍ରର ପୃଷ୍ଠଭୂମି କେବଳ ଅଭିନେତାକୁ ନେଇ ନୁହେଁ, ବରଂ ପ୍ରତିଟି ଦର୍ଶକଙ୍କ ଭାବାବେଗକୁ ନେଇ ତିଆରି କରାଯାଇଥିବା କୁହାଯାଇଛି। ତେବେ ଏହା ଭିତରେ ଆଉ ଏକ ଘଟଣା ଦଶମ ପ୍ରସ୍ତୁତିକୁ ମଜବୁତ କରିଛି। ସୁପରଷ୍ଟାର ବାବୁସାନ ଦଶମ ଟିମ୍ ସହ ଯୋଡ଼ି ହୋଇଯାଇଛନ୍ତି। ହେଲେ ତାଙ୍କୁ ପର୍ଦ୍ଦାରେ ଦେଖିବାକୁ ମିଳିବନି। ସିନେମାର ଏକ ପ୍ରମୁଖ ଗୀତରେ ବାବୁସାନ କଣ୍ଠଦାନ କରିଛନ୍ତି। ଆଉ ଏହି ଗୀତଟି ମଧ୍ୟ ବେଶ୍ ମନଛୁଆଁ ହୋଇଛି।
ଟିଜର କୁ ବହୁତ ସାରା ସପୋର୍ଟ, ଭଲ ପାଇବା ମିଳିଛି, ବହୁତ ଜାଗାରେ ଆପ୍ରିସିଏସନ୍ ମିଳିଛି। ଆଉ ଆଶା କରୁଛୁ ଫିଲ୍ମଟା ବି ଆପଣମାନଙ୍କୁ ଭଲ ଲାଗିବ। ଫିଲ୍ମଟି ଜାନୁଆରୀ 4ରେ ରିଲିଜ୍ ହେଉଛି। ଆଉ ଆମେ ଗୋଟେ ୟୁଥ୍ ସେଣ୍ଟ୍ରିକ୍, ଆମେ ପ୍ରାୟ ଅଲମୋଷ୍ଟ ସବୁ ୟୁଥ୍ର ପିଲାମାନଙ୍କୁ ହିଁ ନେଇକି ଯାଇଛୁ ଏ ଫିଲ୍ମରେ। ବାକି ଫିଲ୍ମ ବିଷୟରେ ଯାହା ଦେଖିବେ ଆପଣ ନେକ୍ସଟ ରିଲିଜ୍ ପରେ ହିଁ, ଆପଣମାନେ ହିଁ ଯାହା ଫିଲ୍ମକୁ ଦେବେ, ସୁଯୋଗ ଦେବେ।
ଦେଖନ୍ତୁ, ଏଇ କାହାଣୀ ତ ସମସ୍ତଙ୍କ ମନକୁ ଛୁଇଁବ, କାହିଁକି ଦଶମ ଗୋଟେ ଏମିତି ଜିନିଷଟା କି ସମସ୍ତଙ୍କ ପାଇଁ ରିଲେଟେବୁଲ୍, ମାନେ ଆପଣଙ୍କ ପାଇଁ ବି, ଆମ ପାଇଁ ବି, ସମସ୍ତଙ୍କ ପାଇଁ ବି। କାହିଁକି ସେ ଜର୍ଣ୍ଣିଟା ସମସ୍ତେ କ୍ରସ୍ କରିକି ଆସିଛନ୍ତି ଦଶମ ଜିନିଷଟା। ତ ସେଇଟା ମୋତେ ଯେତିକି ଫିଲ୍ ହେଉଛି କି ସମସ୍ତଙ୍କୁ ନିଜର ଲାଗିବ କି ଫାଷ୍ଟ ଲୋକ ଆସି ଦେଖିଲା ପରେ ସେଇ ଜିନିଷଟା ଲୋକ ଯାଇ ପାଞ୍ଚ ଜଣଙ୍କୁ କହିବେ, ଦେନ୍ ଜାଣିପାରିବେ କି ଜିନିଷ ଫିଲ୍ମରେ କ'ଣ ଅଛି ସେଇ ଜିନିଷଟା।